ନିର୍ବାଚନ ସରିଲା, ଏବେ ପରସ୍ପର ସହ ହାତ ମିଳାଇବାର ବେଳ। ଆୟୁଷ୍ମାନ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଓଡ଼ିଶା ରାଜନୀତିରେ କେତେ କ'ଣ ନ ଘଟିଛି। ବିଜେପି ଓ ବିଜେଡି ନେତାଏ ପରସ୍ପର ବିରୁଦ୍ଧରେ ଗଳା ଫଟାଇ ଚିତ୍କାର କରିଛନ୍ତି। ଏବେ କିନ୍ତୁ ସେହି ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିଲାଣି। ଗତକାଲି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ଆୟୁଷ୍ମାନ ଭାରତର 5 ଜଣିଆ ପ୍ରତିନିଧି ଦଳ ସହ ହୋଇଥିବା ବୈଠକରୁ ଏଭଳି ସଂକେତ ମିଳିଛି।
ଆୟୁଷ୍ମାନ ଯୋଜନାରେ ସାମିଲ ହୋଇପାରେ ଓଡ଼ିଶା। ଉଭୟ କେନ୍ଦ୍ର ଓ ରାଜ୍ୟ ଆଡ଼ୁ ଏଭଳି ଗ୍ରୀନ୍ ସିଗ୍ନାଲ ମିଳିଲାଣି। ଆଜି ଆୟୁଷ୍ମାନ ଯୋଜନା ସିଇଓ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଭିତରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଏଭଳି ଝଲକ ମିଳିଛି। ସାରା ଭାରତରେ ମୋଦି ସରକାର ନିଜର ଫ୍ଲାଗସିପ୍ ସ୍ୱାସ୍ଥ୍ୟ ସେବା ଯୋଜନା ଆୟୁଷ୍ମାନ ଭାରତକୁ ଲାଗୁ କରିବା ଲାଗି ବଦ୍ଧପରିକର। ଦ୍ୱିତୀୟ ଥର କେନ୍ଦ୍ରରେ କ୍ଷମତାକୁ ଫେରିବା ପରେ ଏହାକୁ ସମ୍ପ୍ରସାରିତ କରିବା ମୁଡ୍ରେ ରହିଛି କେନ୍ଦ୍ର। ଅନ୍ୟପଟେ ନିର୍ବାଚନ ସରିବା ପରେ କେନ୍ଦ୍ରର ଆୟୁଷ୍ମାନ ଯୋଜନା ଲାଗୁ କରି ନିଜ ମୁଣ୍ଡରୁ ଆର୍ଥିକ ବୋଝ କମାଇବାର ଯୋଜନାରେ ରହିଛନ୍ତି ରାଜ୍ୟ ସରକାର। ତେଣୁ ଏ ଦିଗରେ ଆଜି ସଚିବାଳୟରେ ବସିଥିବା ପ୍ରଥମ ବୈଠକରେ ସକାରାତ୍ମକ ଆଲୋଚନା ହୋଇଛି।
Odisha joins Ayushman Bharat. It will be helping at the national level because we have national portability. It will help the state, and I believe that it will also help the people of the state. The state already has a very good and strong scheme. Our challenge is that how to converge Ayushman Bharat with the existing scheme in the state, and we'll make all effort to do that.
ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି ନେକ୍ସଟ 2-3 ରାଉଣ୍ଡସ୍ ଡିସ୍କସନ୍ ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
ନିର୍ବାଚନ ପୂର୍ବରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରି ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଘୋଷଣା କରିଥିଲେ ମୋଦି ସରକାର। ବରଂ ତା କାଉଣ୍ଟରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଥିଲେ ଓଡ଼ିଶା ସରକାର, ଯାହାକୁ ନେଇ ନିର୍ବାଚନ ସମୟରେ ବିଜେପି ଓ ବିଜେଡି ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ଦେଖନ୍ତୁ, ନିର୍ବାଚନ ସମୟରେ ଆୟୁଷ୍ମାନ ଯୋଜନାକୁ ନେଇ କିଭଳି ନବୀନ ଓ ଧର୍ମେନ୍ଦ୍ର ଲଢ଼ାଲଢ଼ି ହୋଇଥିଲେ।
ଓଡ଼ିଆ ଭାଇଟି ବେଙ୍ଗଲୁରୁରେ ଥିଲା ପରେ ବି, କେରଳରେ ଥିଲା ପରେ ବି ଯଦି ଆୟୁଷ୍ମାନ ଭାରତର କାର୍ଡ ହେଇଥିବ, ତା ଦେହ ପା ହେଲେ ତା ବୁଢା ବାପା ମାର ଚିକିତ୍ସା ସିଏ ତାର କାମ ଜାଗାରେ ବି କରେଇ ପାରିବ। ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି, ଇଏ ବାହାରେ ରହୁଥିବା ଲୋକମାନଙ୍କ କାମରେ ଆସିବ ଭାଇମାନେ।
ରୋଗ କ'ଣ ବିପିଏଲ କାର୍ଡ ଦେଖି ଆସେ? ଆୟୁଷ୍ମାନରେ କେବଳ ବିପିଏଲ କାର୍ଡ ହୋଲ୍ଡର ମାନେ ସୁବିଧା ପାଇବେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ସୁବିଧା ପାଇବେ।
କେନ୍ଦ୍ରର ଟାର୍ଗେଟ ଯେ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିବା ଓଡ଼ିଶା ସମେତ ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ଦିଲ୍ଲୀକୁ ଏହି ଯୋଜନାରେ ଖୁବ୍ ଶୀଘ୍ର ସାମିଲ କରାଯିବ। ଅନ୍ୟପଟେ ରାଜ୍ୟ ସରକାର ବି ଚାହୁଁଛନ୍ତି କିଛି ସର୍ତ୍ତ କେନ୍ଦ୍ର ମାନିନେଲେ ଓଡ଼ିଶା ଏହି ଯୋଜନାରେ ମଧ୍ୟ ସାମିଲ ହୋଇଯିବ। 4 ଦିନ ତଳେ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଚିଠି ଲେଖି ଜଣାଇଛନ୍ତି ଯେ ଯଦି ରାଜ୍ୟର କେତେକ ସର୍ତ୍ତ କେନ୍ଦ୍ର ମାନିନିଏ, ତାହେଲେ ରାଜ୍ୟ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିପାରେ। ରାଜ୍ୟର ସର୍ତ୍ତ, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା ପାଉଛନ୍ତି, ସେମାନେ ଆୟୁଷ୍ମାନ ଯୋଜନାରେ ସାମିଲ ହେଲେ ସେଥିପାଇଁ ଆର୍ଥିକ ଭାର କିଭଳି ଓ କିଏ ଉଠାଇବ? ମହିଳାଙ୍କ କ୍ଷେତ୍ରରେ ଯେଉଁ ଅଧିକ ଆର୍ଥିକ ସୁରକ୍ଷା ରହିଛି, ତା ଉପରେ କେନ୍ଦ୍ରର ବିଚାର କ'ଣ? କେନ୍ଦ୍ରର ଯୁକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଆୟୁଷ୍ମାନ ଯୋଜନା ଲାଗୁ କରିବାରେ କିଛି ଅସୁବିଧା ନାହିଁ। ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ କେତେକ ପ୍ରସଙ୍ଗ ଉପରେ ଏକମତ ହୋଇ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।